ତ ଏବେ ଆଜିଠୁ ଆମର ମିଶନ ଷ୍ଟାର୍ଟ ହେଲା ଜନମାନ୍ୟତାର ରଜ ଯାକେ କି ଯେମିତିକି ଟିକେ ଖୁସି ତାଙ୍କ ମନରେ ଆମେ ଆଣିବା। ଆଜ୍ଞା ନମସ୍କାର। ଆଜି ଜନମାନ୍ୟତାର ଗୋଟେ ମିଶନ ରଜ ଯାକେ ଚାଲିବ କି ଯେମିତିକି ଛୋଟ ଛୋଟ ଛୁଆମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣିବାକୁ ପାଇଲି ଶିଶୁ ଭବନ ଛକରେ ଗୋଟେ ତେଲୁଗୁ ବସ୍ତି ଅଛି, ଆଉ ସିଏ ବି ଆମ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି। ସିଏ ବି ଆମ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଉଛନ୍ତି। ଆଉ ତ ତାଙ୍କୁ ଯେତେବେଳେ ମୁଁ ପଚାରିଲି କି ଗଭର୍ଣ୍ଣମେଣ୍ଟର ସୁବିଧା ଆପଣମାନେ ପାଉଛନ୍ତି ନା, ହଁ ମ୍ୟାଡ଼ାମ୍ ଆମେ ପାଉଛୁ। ଛୋଟ ଛୋଟ ଛୁଆମାନେ, ବହୁତ ଛୋଟ ଛୋଟ ଛୁଆମାନେ ଖରାରେ ବସିଥିଲେ। ତ ଏବେ ଆଜିଠୁ ଆମର ମିଶନ ଷ୍ଟାର୍ଟ ହେଲା ଜନମାନ୍ୟତାର ରଜ ଯାକେ କି ଯେମିତିକି ଟିକେ ଖୁସି ତାଙ୍କ ମନରେ ଆମେ ଆଣିବା। ଯେମିତି ଛୋଟ ଛୋଟ, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲି ସେଇ ତେଲୁଗୁ ବସ୍ତିରେ। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଜାଣିବାକୁ ପାଇଲି କି ଆମ ଭୁବନେଶ୍ୱର ସହରରେ ଗୋଟେ ଅଛି ଆମର ତେଲେଙ୍ଗାନା ବସ୍ତି। ସେ ମୋତେ କହିଲେ ତେଲୁଗୁ ଶିଶୁ ଭବନ ଛକରେ ଯେଉଁମାନେ ବି ଯେଉଁ ବୁଣୁଛନ୍ତି ଆମର ପାଛିଆ ସବୁ ଜିନିଷ ବୁଣୁଛନ୍ତି, ବହୁତ ସୁନ୍ଦର ଥିଲା ତାଙ୍କର ଇଏ, ଆଉ ବହୁତ ଦୁଃଖରେ ବି ଚଳୁଛନ୍ତି, ହେଲେ ବି ସିଏ କହୁଛନ୍ତି କି ନାଇଁ ଆମେ ସବୁ ସହାୟତା ପାଉଛୁ। ତାଙ୍କର ମନୋବୃତ୍ତି ଦେଖିକି ଆମକୁ, ଆମ ଟିମ୍କୁ ଦେଖିକି ବହୁତ ଖୁସି ହେଇଗଲେ। ଆଉ ତ ତାଙ୍କ ପାଇଁ କିଛି ଯେମିତିକି କୋଲ୍ଡ ଡ୍ରିଙ୍କସ୍ ହଉ, ଯେହେତୁ ବହୁତ ଖରା ହେଉଛି ଆଉ ଏ ଖରାରେ ଆମେ ଘରୁ ବି ବାହାରି ପାରୁନେ, ବହୁତ ଖରା ହେଉଛି ଆମ ଭୁବନେଶ୍ୱରରେ। ତ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ତାଙ୍କ ପାଇଁ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ କିଛି ବିସ୍କେଟ୍ସ, ଶୁଖିଲା ଖାଦ୍ୟ ଆମର ଜନମାନ୍ୟତାର ପ୍ରୟାସ ଥିଲା। ଆଉ ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା କି ଏତେ ଛୋଟ ଛୋଟ ଛୁଆମାନେ ବହୁତ କଷ୍ଟ ଘିମିରି ହେଉଛି ତାଙ୍କ ଦେହରେ, ବହୁତ ହି ଇଏ ହେଉଛି। ଆଉ ତାଙ୍କୁ ପ୍ରତିଶ୍ରୁତି ବି ମୁଁ ଦେଇଛି, ନେକ୍ସଟ ନିଶ୍ଚିତ ଭାବେ ତାଙ୍କ ରଜ ଗୋଟେ ସୁନ୍ଦର ରଜ ହେବ। ତାଙ୍କର ଆଗାମୀ ଦିନ ଯେଉଁ ଆମର ରଜ ଆସୁଛି, ସେଇ ରଜରେ ତାଙ୍କ ସହିତ ରଜ, ଜନମାନ୍ୟତା ତାଙ୍କ ସହିତ ରଜ ସେଲିବ୍ରେସନ୍ କରିବ। ଜନମାନ୍ୟତା ସାରା ଓଡ଼ିଶା ନୁହଁ, ଜନମାନ୍ୟତା ଅଲ୍ ଇଣ୍ଡିଆ। ତ ଆମର କୋଲକାତାରେ ଅଛି, ଦିଲ୍ଲୀରେ ଅଛି, ସବୁଠି ଜନମାନ୍ୟତାର ଟିମ୍ କାମ କରୁଛନ୍ତି। ଓଡ଼ିଶା ବି ଚାଲିଛି ଆଉ ଜନମାନ୍ୟତା କୋଲକାତାରେ ବି ମୋର ବ୍ରାଞ୍ଚ, ସେଠି ବି ଟିମ୍ ଅଛନ୍ତି। ତ ଜନମାନ୍ୟତା ଅଲ୍ ଇଣ୍ଡିଆ ପାଇଁ କାମ କରୁଛି, ଖାଲି ଓଡ଼ିଶା ନୁହଁ, ସବୁ ଜାଗାରେ ସବୁଠି ଆମ ଟିମ୍ ପହଞ୍ଚିବେ। ସ୍ପେଶାଲି ଏବେ ମୁଁ ଭୁବନେଶ୍ୱରରେ ଅଛି, ତ ଏଠି ବି ଆମ ଟିମ୍ ନିହାତି ଭାବରେ ଯେକୌଣସି ମୁହୂର୍ତ୍ତରେ ପହଞ୍ଚିବ ଜନମାନ୍ୟତା।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।